କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ କି ରଥଯାତ୍ରା ତ ସରିଯାଇଥିଲା, ଏବେ ବାହୁଡ଼ା ଯାତ୍ରା ଅଛି। ତ ଆଜି ବାହୁଡ଼ା ଯାତ୍ରା, ଦେଖନ୍ତୁ କେତେ ଲୋକ ସମସ୍ତେ ଚାଲିଛନ୍ତି। ତ ମୁଁ ଆଉ ମୋ ଭଉଣୀ ଆମେ ଚାଲିଛୁ ପୁରା ଦୁଇ ଜଣ ଯାକ ବ୍ଲାକ୍ ବ୍ଲାକ୍ ପିନ୍ଧିକି। ତ ଆଗରେ ସମସ୍ତେ ଫ୍ୟାମିଲି ଲୋକ ସମସ୍ତେ ଚାଲିଛନ୍ତି, ଆମେ ଏପଟେ ଚାଲିଛୁ। ଭିଡ଼ିଓ ବନେଇବାର ଅଛି, ତ ଚାଲିଛୁ ଦୁଇ ଜଣ ଯାକ। ତ ଦେଖନ୍ତୁ କେତେ ଲୋକ। ରଥ ତ ଏତେବେଳେ ଆସିନି। ଚାଲନ୍ତୁ, ଆମେ ସମସ୍ତେ ଯିବା ରଥ ପାଖକୁ। ଆମେ ଏବେ ରଥ ପାଖାପାଖି ହେଇଗଲେଣି। ଆପଣମାନେ ଦେଖିପାରୁଥିବେ, ସେଇଠି ଜଗନ୍ନାଥଙ୍କ ରଥ ସେଠି, ଆଉ ଏଇଠି ସମସ୍ତେ ଏମିତି ବୁଲୁଛନ୍ତି, ସମସ୍ତେ କୀର୍ତ୍ତନ ବି କରୁଛନ୍ତି। କଣ କହିଲୁ? ପିଇସି, ହାତ ଟିକେ ହଲାଅ। ପିଇସି, ହାତ ଟିକେ ହଲାଉନ। ହାତ ହଲାଅ ଟିକେ। ହଁ, ଏମାନେ ସମସ୍ତେ ମୋ ପିଇସି। ଏବେ ଆମେ ତିନି ଜଣ ଆସିକି ରଥ ପାଖରେ ପହଞ୍ଚି ଗଲୁଣି। ଆପଣମାନେ ଦେଖନ୍ତୁ, ସେଇଠି ଜଗନ୍ନାଥଙ୍କ ରଥ ଅଛି, ଆଉ ଏଠି ଆମେ ସନ୍ଧ୍ୟା, ମୁଁ, ଗୋଟେ ସବୁ ଏଇଠି ଆସିକି ଅଛୁ, ଏନ୍ଜୟ କରୁଛୁ। ମୋ ମାସ୍କ ଖୋଲିଲେ ସିନା ସେ ଦେଖିବେ। ଏଇଠି ରଥ ଏବେ ଏଇ ସେଇଠି ରଥ ଏବେ ଟଣା ହେବା ଉପରେ। ସେ କେତେ ଥର ତାଙ୍କୁ ଟାଣିଲେଣି, ସେ ଆସୁନାହାନ୍ତି। ଦେଖିବା କ'ଣ ହେଉଛି ଏବେ।
ହ୍ୟାଲୋ, ମୁଁ ଆସିଗଲି। ଆକ୍ଚୁଆଲି ସେଠି ଏତେ ସାରା ଲୋକ ଯେହେତୁ ଥିଲେ, ଏତେ ସାଉଣ୍ଡରେ କଥା କ'ଣ ଶୁଭିଥାନ୍ତା, ତ ସେଥିପାଇଁ ଭାବିଲି ଭଏସ୍ ରେକର୍ଡ଼ ହିଁ କରିଦେବି। ତ ରଥଯାତ୍ରା ତ ସବୁଠି ହୁଏ, କିନ୍ତୁ ସବୁଠି ତ ବଡ଼ ଦାଣ୍ଡ ମିଳିବନି ନା। ତ ଇଏ ତ ଢେଙ୍କାନାଳ, ତ ରାସ୍ତା ତ ଛୋଟ। ଲୋକମାନେ କ'ଣ କରିଛନ୍ତି ନା, ରଥକୁ ଭିଡ଼ି ଭିଡ଼ିକା ନେଇକି ଇଲେକ୍ଟ୍ରିକ୍ ଖୁଣ୍ଟରେ ଠକାଇ ଦେଇଛନ୍ତି। ମାନେ ବାଇ ମିଷ୍ଟେକ୍ରେ ହିଁ ସେମିତି ହେଇଛି, କିନ୍ତୁ ରଥ ସାଇଡ଼୍ରେ ଯାଇକିନା ଇଲେକ୍ଟ୍ରିକ୍ ଖୁଣ୍ଟରେ ଯେହେତୁ ଲାଗିଛି, ସେଥିପାଇଁ ଅସୁବିଧା ହେଲା। ଏବେ ରଥକୁ ରାସ୍ତା ଉପରକୁ ଆଣିଲା ପରେ ଯାଇକି ଲୋକମାନେ ତାଙ୍କୁ ଭିଡ଼ିଲେ। ତ ଏବେ ଚାଲିଛି ରଥ ଭିଡ଼ା।
ଏଇ ତଳେ କେତେ ଲୋକ ତ ବୋତଲ ରଖୁଛନ୍ତି ତଳେ। ଜଗନ୍ନାଥଙ୍କର କଳା ଘୋଡ଼ା।
ଏଠି ଏବେ ନାଚ ଚାଲିଛି, ଆଉ ଆପଣମାନେ ଦେଖନ୍ତୁ କେତେ ସାରା ଲୋକ, ପୁରା ଠେଲା ପେଲା, ବହୁତ ଲୋକ ହେଇଛନ୍ତି ଏଥରକ। ତ ଆମେ ଝିଅମାନେ ଭାବିଥିଲୁ କି ରଥଯାତ୍ରାରେ, ମୁଁ ଆପଣମାନଙ୍କୁ ତ ଦେଖେଇଥିଲି କେତେ ସବୁ ନାଚୁଥିଲେ, ତ ସମସ୍ତେ ଏଥରକ ଭାବିଥିଲେ କି ଝିଅମାନେ ପୁଣି ଥରେ ନାଚିବେ, କିନ୍ତୁ ପୁଅମାନେ ଏଥରକ ଟିକେ ଚାଲାକ ପଡ଼ିଗଲେ। ସେମାନେ କ'ଣ କଲେ ନା, ସେ ଡିଜେ ବକ୍ସ ପାଖରେ ସେମାନେ ହିଁ ନାଚିଲେ, ଆମମାନଙ୍କୁ ଟୋଟାଲି ଛାଡ଼ିଲେନି। ଆମେ ରଥ ଭିଡ଼ୁଛୁ ଭିଡ଼ୁଛୁ ଭିଡ଼ୁଛୁ, ଲାଷ୍ଟ ମୁଣ୍ଡି ଯାକେ ପଳେଇଲୁ ପଛେ ନାଚି ପାଇଲୁନି। ଲାଷ୍ଟ ମୋମେଣ୍ଟରେ ଆମେ କହିଲୁ ଆଉ ରହିହେବନି, ଚାଲ ସମସ୍ତେ ନାଚିଦେବା। ତାପରେ ସମସ୍ତେ ସେମାନେ ତାଙ୍କର ନାଚୁଥାନ୍ତି, ଆମେ ଆମର ନାଚୁଥାଉ। ଏମିତି ଗୋଟେ ହେଇଛି ଆଉ ବହୁତ ମଜା ହେଲା। କିନ୍ତୁ ମୁଁ ସବୁ ଝିଅଙ୍କ ତରଫରୁ କହିଦେଉଛି କି ଏଇ ବର୍ଷ ତ ଯାହା କଲ କଲ ସମସ୍ତେ, ଆର ବର୍ଷ ଆମେ ଆଉ ଡିଜେ ବାଲା ବାବୁକୁ ଛାଡ଼ିବୁନି। ସୁଭଦ୍ରା ମାଆଙ୍କ ରଥ ବି ଆମର, ଡିଜେ ବାଲା ବାବୁ ବି ଆମର। ତମେ ତମର ଜଗନ୍ନାଥଙ୍କ ରଥ ଟାଣୁଥାଅ ସମସ୍ତେ, ଆଉ ତମେ ସେଠି ତାଙ୍କର ନାଚ କି ଯାହା କରୁଛ କର, କିନ୍ତୁ ଡିଜେ ବାଲା ବାବୁ ଆମର, ସୁଭଦ୍ରା ମାଆଙ୍କ ରଥ ବି ଆମର। ଆଉ ମାଆଙ୍କ ରଥରେ ଜଗନ୍ନାଥ ତ ଅଛନ୍ତି, ସେ ତିନି ଭାଇ ଭଉଣୀ ତ ଅଛନ୍ତି ନା, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ସେଦିନ ଠାକୁରଙ୍କ ସାମ୍ନାରେ ନାଚିକି ଲାଗିଲା ଯେମିତି ଠାକୁରଙ୍କର ମନୋରଞ୍ଜନ କରୁଛୁ, ସେ ସ୍ୱର୍ଗରେ ବସିଛନ୍ତି ଆଉ ଆମେ ସବୁ ଅପ୍ସରୀଗଣ ନାଚିକି ତାଙ୍କର ମନୋରଞ୍ଜନ କରୁଛୁ। ଆହା, କି ସୌଭାଗ୍ୟ! ଠାକୁରଙ୍କ ସାମ୍ନାରେ ନାଚିକି ଆଉ ତାଙ୍କର ମନୋରଞ୍ଜନ କରିକି ନିଜକୁ ଅପ୍ସରୀ ବାଲା ଫିଲିଂ ଆସିଲା, ଲାଇକ୍ ରମ୍ଭା, ମେନକା, ଉର୍ବଶୀ।
ଏଠି ଆମ ସୁଭଦ୍ରା ମାଙ୍କର ରଥ ଅଛି ଆଉ ଏଠି ସମସ୍ତେ ଝିଅମାନେ ହିଁ ଟାଣିବେ, ତ ଝିଅମାନେ ହିଁ ଏଠି ଅଛନ୍ତି। ଆମେ ବି ଆସିଲୁ, ରଥ ଟାଣିବୁ ଆଉ ଯଦି ନାଚ ଗୀତ ହବ ତ ଆମେ ବି ଟିକେ ନାଚିଦବୁ। ଆଉ ଦେଖିବା ଏଠି କ'ଣ ହଉଛି, ଆଜି ନାଚ ଗୀତ ହଉଛି କି ନାହିଁ। ଯଦି ହବ, ଶ୍ରୁତି ଚୌଧୁରୀ ବି ଆଜି ନାଚିବ।
ଆଉ ଏଠି ଆପଣମାନେ ଆମ ଝିଅମାନଙ୍କୁ ଦେଖନ୍ତୁ, ଠେଲି ପେଲି ଦୌଡ଼ୁଛନ୍ତି, ମାନେ ରଥ ଦଉଡ଼ି ଟାଣୁଛନ୍ତି। ଆଉ ଦଉଡ଼ିଟା କେଉଁଥିରେ ବନିଛି, ଆପଣମାନେ ବି ନିଜେ ଦେଖନ୍ତୁ। ଝିଅମାନେ ନିଜ ହାତକୁ ହିଁ ରଥର ଦଉଡ଼ି ବନେଇ ଦେଇଛନ୍ତି। ଆଉ ମୁଁ ବି ସେମିତି ଦଉଡ଼ି କରିକି ହିଁ ରଥ ଭିଡ଼ୁଥିଲି, କିନ୍ତୁ ତା'ର ଭିଡ଼ିଓ ମୋ ପାଖରେ ନାହିଁ, ସରି। ଆଉ ସେତେବେଳେ ବି ବହୁତ ଜୋରସେ ବର୍ଷା ହେଲା, ତ ମୁଁ ମୋ ଫୋନ୍ ବି ମୋ ଭଉଣୀମାନଙ୍କୁ ଦେଇକି ମୁଁ ପଳେଇଲି ରଥ ଭିଡ଼ିବା ପାଇଁ। ଆଉ ଅନ୍ଧାର ବି ହେଇଗଲା। ତ ସେତେବେଳେ ଗୋଟେ ଛୋଟ ଭିଡ଼ିଓଟା ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ଜଣେ ଭାଇ କମେଣ୍ଟ କଲେ କି ଝିଅମାନଙ୍କୁ କି ତମ ଦଉଡ଼ିଟା ବହୁତ ଲମ୍ବାରେ। ତ ଭାଇଙ୍କୁ ମୁଁ କହିବି, ଭାଇ, ସତରେ ଦଉଡ଼ିଟା ବହୁତ ଲମ୍ବା। ଆଉ ମୁଁ ସୁଭଦ୍ରା ମାଙ୍କ ରଥ ପାଖକୁ ଆପଣମାନଙ୍କୁ ଆଣିଲି ଭାରି, ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ଏଠି ବର୍ଷା ବହୁତ ଜୋରସେ ଷ୍ଟାର୍ଟ ହେଇଗଲା, ବହୁତ ଲୋକ ସାଇଡ଼୍ ବି ହେଇଗଲେ। ତ ମୁଁ ଭାବିଲି ବର୍ଷା ହେବ ବୋଲି କ'ଣ ଠାକୁର ତାଙ୍କ ଘରକୁ ଯାଇପାରିବେନି? ତ ସେଥିପାଇଁ ମୁଁ ବି ଧାଇଁ ଧାଇଁ ଯାଉଛି। ଆପଣମାନେ ଦେଖିପାରିବେ ବ୍ଲାକ୍ ଡ୍ରେସ୍ରେ। ତ ମୁଁ କହିଲି ଯାଏ, ମୁଁ ବି ତାଙ୍କୁ ତାଙ୍କ ଘରେ ଯାଉଛି ଛାଡ଼ିକି ଆସିବି। ତ ସେଥିପାଇଁ ମୁଁ ବି ପଳେଇଲି ତାଙ୍କୁ ତାଙ୍କ ଘରେ ପହଞ୍ଚାଇବା ପାଇଁ। ଆଉ ଏଠି ବର୍ଷା କାରଣରୁ ମୁଁ ଭିଡ଼ିଓ ବି ପୁରା ଫୁଲ୍ ବନେଇ ପାରିଲିନି, ଆଉ ସେଥିପାଇଁ ସରି। କିନ୍ତୁ ବର୍ଷାରେ ବି ବହୁତ ମଜା ଲାଗିଲା ରଥ ଭିଡ଼ିବା ପାଇଁ। ଠାକୁରେ ରଥଗଡ଼ାରେ ପହଞ୍ଚିବାର ଗୋଟେ ଛୋଟ ଭିଡ଼ିଓଟେ ମୋ ପାଖରେ ଅଛି, ମୁଁ ସେଇଟା ଆପଣମାନଙ୍କୁ ୟା ପରେ ଦେଖେଇବି। ତ ଆପଣ ନିଶ୍ଚିନ୍ତ ସେ ଭିଡ଼ିଓଟି ଦେଖିବେ। ଯେମିତି ବହୁତ ବଡ଼ ସେଲିବ୍ରେସନ୍ ହେଉଛି, ଠାକୁରେ ତାଙ୍କ ଘରେ ପହଞ୍ଚିଲେ ବୋଲି ସମସ୍ତେ ନାଚୁଛନ୍ତି। ପୁଅମାନେ ତାଙ୍କ ଜାଗାରେ ନାଚୁଛନ୍ତି, ଝିଅମାନେ ତାଙ୍କ ଜାଗାରେ ନାଚୁଛନ୍ତି, ଆଉ ପୋଲିସ ଭାଇମାନେ ସେ ତାଙ୍କ ଡ୍ୟୁଟି କରୁଛନ୍ତି। ୟା ପରେ ମୁଁ ସୁନାବେଶର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ସମସ୍ତେ ଦେଖିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।